ନିଶାମୁକ୍ତି ସମାଜ ଗଠନ ଉଦ୍ଦେଶ୍ୟରେ ସମ୍ବଲପୁର AN ଗୁହା ଲେନ୍ରେ ଖୋଲିଛେ ମଦ ଆଉ ନିଶା ନିବାରଣ କେନ୍ଦ୍ର ଆଶା କି କିରଣ। ଆଜି ହିଁ ଆପଣମାନେ ବୁଲି ଆସୁନ୍ ଆଶା କି କିରଣ। ଠିକଣାଟା ହେଉଛି ସ୍ମୃତି ଭବନ, ନିୟର ସିନ୍ଧି ଧରମଶାଲା, AN ଗୁହା ଲେନ୍, ସମ୍ବଲପୁର। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇ ମୋବାଇଲ ନମ୍ବରରେ 7681838442। ଆଉ ଗୋଟେ ନମ୍ବରଟା ହେଲା 9937603917 ନମ୍ବରକେ। ଧନ୍ୟବାଦ। ପଡିଆବାହାଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଠାନେ ଚାଲିଛେ ଅବ୍ୟବସ୍ଥା। ଗୁଟେ ଡାକ୍ତର, ଗୁଟେ ଫାର୍ମାସିଷ୍ଟ, ଗୁଟେ ସୁଇପରରେ ଚାଲିଛେ ଇ ସ୍ୱାସ୍ଥ୍ୟକେନ୍ଦ୍ର। ପାଖାପାଖି 9ଟା ପଞ୍ଚାୟତର ଲୋକ ଇ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରସନ୍। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ରୋଗୀ ଏଠାନକେ ଆଏସନ୍, ହେଲେ ଇନ୍ ଆବଶ୍ୟକ ମୁତାବିକ ଷ୍ଟାଫ୍ ନାଇଁ ଥିବାର କାରଣରୁ ନିରାଶ ହେଇକରି ଫେରି ଯାଏସନ୍। ଆଉ ଯାହାର ପଇସା ଅଛେ ସେ ବୁର୍ଲା ଡାକ୍ତରଖାନାକେ ଯାଏସନ୍। କିନ୍ତୁ ଏଇ ଅଞ୍ଚଳରେ ଅଧିକାଂଶ ଲୋକ ଗରିବ ଶ୍ରେଣୀର ହେଇଥିବାର କାରଣରୁ ବଡ଼ ଡାକ୍ତରଖାନାକେ ଯିବାର୍କେ ସକ୍ଷମ ନାଇଁ ଥାନ୍। ସେମାନେ ଇ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରସନ୍। ବାରମ୍ବାର ଇନ୍ ଆବଶ୍ୟକ ମୁତାବିକ ଷ୍ଟାଫ୍ ପୂରଣ କରବାର୍ ଲାଗି ଦାବି ହେଇ ଆସୁଥିଲେ ବି ଆଜ ତକ୍ ସେଟା ପୂରଣ ନାଇଁ ହେଇପାରବାର୍, ଯେନ୍ଥିର୍ ଲାଗି ଇନ୍କେ ଆସୁଥିବା ରୋଗୀମାନେ କେତନି କେତେ ହଇରାଣ ହରକତ ହେଉଛନ୍।
ମିତ୍ରମୋହନ ପ୍ରଧାନ, ପାହାମ ଗ୍ରାମ ପଞ୍ଚାୟତ ସରପଞ୍ଚ। ହେଲା, ବାରମ୍ବାର ପଞ୍ଚାୟତ ସମିତି ମିଟିଂରେ ବି ମୁଇଁ ଏ ବାବଦରେ ଆଲୋଚନା କରୁଛି, ତେଣୁ ଷ୍ଟାଫ୍ ନର୍ସ ଦିଆଯାଉ, ଯେହେତୁ ପ୍ରତି ମାସରେ 60ରୁ 70 ଡେଲିଭରି ହେଉଥିଲା ଇନ। ଯଦିଓ ଯୁଯୁମୁରା ବ୍ଲକ ଅଫିସଟା ଯୁଯୁମୁରା, ପଡ଼ିଆବାହାଲଟା ଯୁଯୁମୁରା ସବୁଠୁ ବଡ଼ ଜାଗା, ଯାହାଦ୍ୱାରା କି ପଡ଼ିଆବାହାଲ ପ୍ରାଥମିକ ଚିକିତ୍ସା ଉପରେ ପ୍ରାୟ 10ରୁ 12ଟା ପଞ୍ଚାୟତ ଲୋକ ସ୍ୱାସ୍ଥ୍ୟ ଅବସ୍ଥା ଡିପେଣ୍ଡ କରୁଛନ୍। ତ ଆମେ ଦୀର୍ଘ ଦିନ ମଝିରେ ମୁଇଁ ସିଡିଏମ୍ଓଙ୍କୁ ନେଇ ଯାଇଥିଲି, କଲେକ୍ଟର ଲେଖିକି ଦେଇଥିଲି। ସିଡିଏମ୍ଓ ନିଜେ କହିଲେ ନାଇଁ, ଆମେ ଦୁଇଟା ଷ୍ଟାଫ୍ ନର୍ସ ଆମେ ଟ୍ରାନ୍ସଫର୍ କରିଦେଲୁନ, ଆଉ ତାଙ୍କର ଯେନ୍ ଦୁଇଟା ଥିଲେ ସେମାନଙ୍କର ରେଗୁଲାର ହେଲା, ସେମାନେ ଟ୍ରାନ୍ସଫର୍ ହେଲେ। ଏପର୍ଯ୍ୟନ୍ତ ଦୀର୍ଘ 2 ମାସ ହେଲାନ, ଏପର୍ଯ୍ୟନ୍ତ ଷ୍ଟାଫ୍ ନର୍ସ ନାହିଁ। କେବଳ ଗୋଟେ ଡକ୍ଟର, ଗୋଟେ ଫାର୍ମାସିଷ୍ଟ ଆଉ ଗୋଟେ ସୁଇପରକେ ନେଇକରି ଚାଲି ହସ୍ପିଟାଲ। 10 ବଜେ ଆଉଛନ୍, 2 ବଜେ ପଳାଉଛନ୍। ଯେହେତୁ ରାଜପଥ ସାଇଡ଼୍ରେ ଅଛି, କୌଣସି ପ୍ରକାର ଅସୁବିଧା ହେଲେ ଲୋକମାନେ ସେବାରୁ ପୁରା ବିଲକୁଲ ବଞ୍ଚିତ ରହୁଛନ୍। କିନ୍ତୁ ଆମେ ମଝିରେ 4-5 ଦିନ ଆଗରୁ ଆମେ ଯାଇଥିଲୁ, ସେ ଆମର ଯୁଯୁମୁରାର ଇନଚାର୍ଜ ମହୋଦୟ ବି ଥିଲେ, ଆମେ ତାଙ୍କର ସାଙ୍ଗେ ଆଲୋଚନା କରିଥିଲୁ। ତାଙ୍କୁ ବି ଆମର ଦାବି ରଖିଲୁ, ଆମେ ଯେନ୍ତା ଚାଲିଥିଲା ହସ୍ପିଟାଲ ସ୍ୱାଭାବିକ ସେ ପ୍ରକାର ଚାଲୁ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ବି ଆଜି ଯେନ୍ ପ୍ରକାର ଦୁର୍ବ୍ୟବସ୍ଥା ହେଇଛି, ଆମର ଜାଣିଲା ଦିନୁ ପଡ଼ିଆବାହାଲର ସ୍ୱାସ୍ଥ୍ୟ ଅବସ୍ଥା ଏତ୍କି ଅସୁବିଧା ନାଇଁ ଥାଇ। ଆଉ ଲୋକଙ୍କର ବି ବହୁତ ଅସୁବିଧା ହେଉଛି, ଲୋକମାନଙ୍କର ବି ଡିମାଣ୍ଡ ଯେ ସ୍ୱାସ୍ଥ୍ୟ ଅବସ୍ଥା ଯେନ୍ତା ସୁଧୁରିବା। ଆମେ ସିଡିଏମ୍ଓଙ୍କୁ ଆଉ ଜିଲ୍ଲାପାଳଙ୍କୁ ଆମେ ନିବେଦନ କରୁଛୁ, ଆମର ଇନ ତୁରନ୍ତ ଷ୍ଟାଫ୍ ଫିଲ୍ଅପ୍ କରାଯାଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧରାବା ଲାଗି ବ୍ୟବସ୍ଥା କରୁ।
ମୋର୍ ନାଁ ପ୍ରମୋଦ କୁମାର ମିଶ୍ର। ମୁଇଁ ପଡ଼ିଆବାହାଲ ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀ କଲ୍ୟାଣ ସମିତିର ଜଣେ ସଭ୍ୟ ହେ। ଇ ସ୍ୱାସ୍ଥ୍ୟକେନ୍ଦ୍ର ବହୁତ ଗୋଟେ ପୁରାତନ ସ୍ୱାସ୍ଥ୍ୟକେନ୍ଦ୍ର ହେ। ଆଉ ଇ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 9ଟା ପଞ୍ଚାୟତ, ଜମେନକିରାର 3ଟା ପଞ୍ଚାୟତ ଏବଂ ଯୁଯୁମୁରାର 6ଟା ପଞ୍ଚାୟତ, 9ଟା ପଞ୍ଚାୟତ ଭରସା କରିକିରି ଆସୁଛନ୍ ଏବଂ ସ୍ୱାସ୍ଥ୍ୟସେବା ଆଗରୁ ପାଇ ଆସୁଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେନ୍ ପ୍ରକାର ସରକାରଙ୍କର ନିର୍ଦ୍ଦେଶନାମା ଜାରି କଲେ, ବର୍ତ୍ତମାନ ସ୍ଥିତି ଇ ମାସେ 2 ମାସ ଭିତର କଥା କହୁଛେଁ, ଯେନ୍ମାନଙ୍କୁ ରେଗୁଲାର କରିକିରି ଇନୁ ନେଇଗଲେ, ତାଙ୍କର ବଦଳରେ କୌଣସି ଷ୍ଟାଫ ନର୍ସକେ ନାଇଁ ଦେଲେ। ଆଜି ପର୍ଯ୍ୟନ୍ତ ବାରମ୍ବାର ସରପଞ୍ଚ ବି ଡିମାଣ୍ଡ କରିଛନ୍, ଅଞ୍ଚଳର ଲୋକମାନେ ବି ଡିମାଣ୍ଡ କରିଛନ୍, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପାଖରେ ବି ଡିମାଣ୍ଡ ହେଇଛେ। ଆଜି ପର୍ଯ୍ୟନ୍ତ କିଛି ସିଡିଏମ୍ଓଙ୍କୁ କହିଲେ, ସିଡିଏମ୍ଓଙ୍କର ସହିତ କଥାବାର୍ତ୍ତା କଲେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ନାଇଁ ଦେଇପାରବାର୍। ସେଥିର୍ଲାଗି ଲୋକମାନେ ବହୁତ ଅସୁବିଧାରେ ଅଛନ୍। ଯଥା କି ଆପଣ ଦେଖୁଥିବେ, ଏଇ ରାସ୍ତା ହଉଛି ଗୋଟେ ନ୍ୟାସନାଲ ହାଇୱେ। ନ୍ୟାସନାଲ ହାଇୱେରେ ରାତି ଦିନ ସବୁବେଳେ ଗାଡ଼ି ମଟର ଯିବାର ଆବାର କରୁଛେ, କେତେବେଳେ ଦୁର୍ଘଟଣା ଘଟୁଛେ, କେତେବେଳେ କେନ୍ ଛୁଆ ମରୁଛେ, କେତେବେଳେ କେନ୍ ଗର୍ଭବତୀ ଶିଶୁର ମୃତ୍ୟୁ ହଉଛେ। ତାର ଯଦି ଆସୁ ଚିକିତ୍ସା ଲାଗି ଯଦି ଆମେମାନେ ନେଇକରି ଯାଉଛୁ ବୋଲେ କ୍ୟାଜୁଆଲିଟି ଲାଗି ବି କିଛି ସୁବିଧା ନାହିଁ। ଯେନ୍ଥିର୍ ଲାଗି କି ଇ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକେ ମୁଇଁ ତ କହିବି ପୁରା ଭୁଷୁଡ଼ି ପଡ଼ିଛେ। ଆଉ ଗୋଟେ ଫାର୍ମାସିଷ୍ଟ, ଗୋଟେ ଡକ୍ଟର ଆଉ ଗୋଟେ ସୁଇପର ଇ ଜାଗାରେ ରାତି ଅଧରାତି ବି ଇ ଦୁର୍ଘଟଣା ଘଟୁଛେ। ଡେଲିଭରି ଆଗରୁ ଡେଲିଭରି ହଉଥିଲା 50-60ଟା ଇ ଜାଗାରେ।
ଏବେ ବର୍ତ୍ତମାନ ଡେଲିଭରିରୁ ବଞ୍ଚିତ ହଉଛନ୍ ଗର୍ଭବତୀ ମହିଳାମାନେ, ଯେନ୍ଟାକି ସମ୍ବଲପୁରକେ ଯିବା ଲାଗି ପଡୁଛେ, ସେଥିରେ ବି ଅସୁବିଧା ହଉଛେ। ଇ ସବୁକେ ନେଇକରି ଆମେ ବର୍ତ୍ତମାନ ଡାକ୍ତରଖାନା ପରିସର ଭିତରକେ ଯାଇଥିଲୁ। ଇନଚାର୍ଜକେ ମଧ୍ୟ ଆମେ କ୍ୱେଶ୍ଚନ୍ କରିଥିଲୁ। ଇନଚାର୍ଜ ସମ୍ପୂର୍ଣ୍ଣ ଭାବେ ହାତ ଟେକି ଦେଇକରି କଥା କହିଲେ, ମୁଇଁ କାଗଜପତ୍ରରେ ଲେଖି ଦେଇଛେ, ମୁଇଁ କାଣା କରିପାରିବି? ଡକ୍ଟର କହୁଛନ୍ ମୁଇଁ କାଗଜପତ୍ରରେ ଲେଖି ଦେଇଛେ, ମୁଇଁ କାଣା କରିପାରିବି? ଇ ଅଞ୍ଚଳର ସଚେତନ ନାଗରିକ ମାନକେ ଆମେ ଯାଇକରି ସିଡିଏମଙ୍କ ସହିତ କଥା ନାଇଁ ହେଲେ ବି ଫୋନ୍ ମାଧ୍ୟମରେ କଥା ହେଇଛୁ ତାଙ୍କର ସାଙ୍ଗେ। ସରପଞ୍ଚ ନିଜେ ଯାଇଥିଲେ, ସିଡିଏମଙ୍କ ସହିତ କଥା ହେଇଛନ୍। ଯୋଉଟେ ନର୍ସର ଆପଏଣ୍ଟମେଣ୍ଟ କାଣା ମୁଇଁ କରେଇ ଦଉଛେଁ, ପଠେଇ ଦଉଛେଁ, ସେଟା ବି ଆଜି ପର୍ଯ୍ୟନ୍ତ ନାଇଁ ହେଇପାରିଲା। ବେଲେ ଆମେ ତ ଆଜ୍ଞା ନିଶ୍ଚିତ ଭାବେ ଗୋଟେ ହଉଛୁ, ଏ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସେବାରୁ 20 କିଲୋମିଟର ଦୂର ଆମେ ଯାଇ ନାଇଁ ପାରୁ। ଆମେ ଗରିବ ଖଟିକିଆ ଶ୍ରମିକ ମଜୁରିଆ, ଆମେ କେନୁ ପଇସା ଏତେ ଖର୍ଚ୍ଚ କରମୁ ଆଉ ଯାଇକରି ସମ୍ବଲପୁରରେ ସ୍ୱାସ୍ଥ୍ୟ ଇଏ କରୁ? ଆମେ ଦାବି କରୁଛୁ ଦିନ ରାତି ହସ୍ପିଟାଲ ଖୋଲା ରହୁ ଏବଂ ଇ ଜାଗାରେ ଯେନ୍ ପ୍ୟାଟର୍ନ ଅନୁସାରେ ତାଙ୍କର ଗୋଟେ ସ୍ୱାସ୍ଥ୍ୟ ସେବାକେ ସୁଧରେଇ ନଉନ୍। ଏତ୍କି ମୋର କହିବାର ଅଛି। ଆଗାମୀ ଦିନରେ ଯଦି ଏସବୁ ଜିନିଷ ପରିପୂରଣ ହୁଏ, ତାହେଲେ ଆମେ ବାଧ୍ୟ ହେଇକରି ଇନ ସଚେତନ ନାଗରିକ ଆମେ ରାଜରାସ୍ତାକେ ଓହ୍ଲାମୁ ଏବଂ ହସ୍ପିଟାଲର କୌଣସି ପ୍ରକାର ସହଯୋଗ ନାଇଁ କରୁ ଏବଂ ତାଲା ମାରୁ।